ବର୍ତ୍ତମାନ ସମୟରେ ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି, କାହିଁକିନା ବିଜେଡି ନିଜେ କନଫ୍ୟୁଜ ଥିବା ଭଳି ଲାଗୁଛି ଯେ ପ୍ରକୃତରେ ଏ ବିଲ୍କୁ ବିରୋଧ କରାଯିବ ନା ବିଲ୍ ସପକ୍ଷରେ ବିଜେଡି ସାଂସଦମାନେ ଯିବେ। କାହିଁକିନା ସସ୍ମିତ ପାତ୍ର ଯାହା ଟ୍ୱିଟ୍ କରିଛନ୍ତି, କ୍ଷମା କରିବେ, ଯାହା ସୋସିଆଲ ମିଡିଆ ପୋଷ୍ଟରେ ସେ ଲେଖିଛନ୍ତି, ସେ ଏହା କହିଛନ୍ତି ଯେ ଦଳ ତରଫରୁ କୌଣସି ପ୍ରକାରର ହ୍ୱିପ୍ ଜାରି କରାଯାଇ ନାହିଁ, କିନ୍ତୁ ବିବେକାନୁମୋଦିତ ବା ବିବେକ ହିସାବରେ ସାଂସଦମାନେ ଭୋଟ କରିବେ ନା ଏଥିରୁ ବିରତ ରହିବେ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଜୋରଦାର ବିରୋଧ ବିଜେଡିର ସଦସ୍ୟମାନେ କରିଛନ୍ତି। ମୁନା ଖାଁଙ୍କ ଆପଣମାନେ ଅଭିଭାଷଣ ଶୁଣିପାରୁଥିଲେ। କିନ୍ତୁ ଲୋକସଭାରେ ପାସ୍ ହେବା ପରେ ବର୍ତ୍ତମାନ ରାଜ୍ୟସଭାର ପାଳି, ରାଜ୍ୟସଭାରେ ପରୀକ୍ଷା ଚାଲିଛି ବର୍ତ୍ତମାନ ସମୟରେ ୱକଫ ବିଲ୍କୁ ନେଇ ଏବଂ ବିତର୍କ ଚାଲିଛି। ବିତର୍କ ଦୀର୍ଘ ଘଣ୍ଟା ଧରି ଜାରି ରହିଛି ଏବଂ ବିତର୍କ ପରେ ଭୋଟିଂ ହେବ, ତା ଉପରେ ସମସ୍ତଙ୍କର ନଜର ରହିଛି ଯେ ପ୍ରକୃତରେ ଭୋଟିଂରେ କ'ଣ ହେଉଛି। କିନ୍ତୁ ଯଦି ଆପଣ ରାଜ୍ୟସଭାର ସଂଖ୍ୟାକୁ ଦେଖିବେ, ଆମେ ସେ ଗଣିତ ମଧ୍ୟ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବୁ। ୱକଫ ବିଲ୍ ରାଜ୍ୟସଭାରେ ବିତର୍କ, ବର୍ତ୍ତମାନ ଅସଲ ପରୀକ୍ଷା ରାଜ୍ୟସଭାରେ, କିନ୍ତୁ ଗତକାଲି ଲୋକସଭାରେ ଏହା ପାସ୍ ହୋଇସାରିଛି ଏବଂ ଜୋରଦାର ବିତର୍କ ଲୋକସଭାରେ ମଧ୍ୟ ହୋଇଥିଲା। କଂଗ୍ରେସ ଏହାକୁ ଜୋରଦାର ବିରୋଧ କରିଥିଲା। ତମାମ ଇଣ୍ଡି ମେଣ୍ଟର ଯେଉଁ ଦଳଗୁଡ଼ିକ ରହିଛନ୍ତି ସେମାନେ ବି ଜୋରଦାର ଏହାକୁ ବିରୋଧ କରିଥିଲେ ଏବଂ ବିତର୍କ ପରେ ଏହା ଲୋକସଭାରେ ପାସ୍ ହୋଇସାରିଛି। ଲୋକସଭାରେ ବିଲ୍ ପାସ୍ ହୋଇଛି ଏବଂ ସମର୍ଥନ 288, ଅର୍ଥାତ୍ ମୋଟ 288ଟି ସମର୍ଥନ ମିଳିଥିଲା ଏହି ୱକଫ ସଂଶୋଧନ ବିଲ୍କୁ ଏବଂ ବିରୋଧରେ ଭୋଟ ପଡ଼ିଥିଲା 232ଟି ଏବଂ ବହୁମତ ଯେହେତୁ 272 ରହିଥିଲା। ଲୋକସଭାର ସଂଖ୍ୟା ଯଦି ଆପଣ ଦେଖିବେ, ବହୁମତ 272 ରହିଛି କୌଣସି ବିଲ୍କୁ ପାସ୍ କରାଇବା ପାଇଁ ଏବଂ ଯେହେତୁ 288ଟି ସମର୍ଥନରେ ଭୋଟ ପଡ଼ିଥିଲା, ତେଣୁ ଏ ବିଲ୍ଟି ସୁରୁଖୁରୁରେ ପାସ୍ ହୋଇଯାଇଛି, ଅର୍ଥାତ୍ ଏନଡିଏକୁ କୌଣସି ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିନାହିଁ। ଓକେ, ଆଲୋଚନା କରିବା, ତାପରେ ଆମେ ଆପଣଙ୍କୁ ରାଜ୍ୟସଭାର ସଂଖ୍ୟା ଗଣିତ ବି ଦେଖେଇବୁ, କାହିଁକିନା ଯେହେତୁ ଏଥର ରାଜ୍ୟସଭାରେ ବିତର୍କ ହେଉଛି ଏବଂ କିଛି ଘଣ୍ଟା ପରେ ଭୋଟ ରାଜ୍ୟସଭାରେ ବି ହେବ, ତେଣୁ ରାଜ୍ୟସଭାର ଗଣିତ କ'ଣ କହୁଛି ସେ ବାବଦରେ ଜାଣିବା। କଂଗ୍ରେସ ନେତା ଅମିୟ ପାଣ୍ଡବ ଆମ ସହିତ ରହିଛନ୍ତି, ଅଧିକ ଆଲୋଚନା ବାବଦରେ ତାଙ୍କ ସହିତ କରିବା। ଶ୍ରୀଯୁକ୍ତ ପାଣ୍ଡବ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ପାଣ୍ଡବ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଲୋକସଭାରେ ତ ପାସ୍ ହୋଇସାରିଛି ୱକଫ ସଂଶୋଧନ ବିଲ୍, ଏବେ ରାଜ୍ୟସଭାର ପାଳି, ରାଜ୍ୟସଭାରେ ବିତର୍କ ଚାଲିଛି, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଏହାକୁ ନେଇ କ'ଣ କହିବେ? କାହିଁକିନା ଜୋରଦାର ବିରୋଧ କଂଗ୍ରେସର କରିବା ସତ୍ତ୍ୱେ ବି ରାଜ୍ୟସଭାରେ ଇଏ ପାସ୍ ହୋଇଯିବ, କାହିଁକିନା ସଂଖ୍ୟା ଅଛି।
ନାଇଁ, ଶୁଣନ୍ତୁ, ପାସ୍ ହବା ଫେଲ୍ ହବା ବଡ କଥା ପଡିନି। କଥା ହଉଛି ଗୋଟେ ନିର୍ଦ୍ଦିଷ୍ଟ ଆମର ଯୋଉ ସିଦ୍ଧାନ୍ତ ଅଛି, ରାଜନୀତିକ ସିଦ୍ଧାନ୍ତ, ତାକୁ ନେଇକରି ଆମେ ପୂର୍ବବତ୍ ଅଟଳ ଅଛୁ ଏବଂ ତାହା ବଳବତ୍ତର ରହିବ।
ଆଜ୍ଞା,
କଥା ହଉଛି ଯେ ଯୋଉ ଦଳମାନେ ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଗୋଟେ ଆଭିମୁଖ୍ୟ ନାହିଁ, ସ୍ପଷ୍ଟତା ନାହିଁ, ସେମାନେ ବର୍ତ୍ତମାନ ଧରା ପଡୁଛନ୍ତି, ତାଙ୍କ ମୁଖା ଖସୁଛି। ଯୋଉ ଛଦ୍ମ ଧର୍ମ ନିରପେକ୍ଷର ମୁଖା ପିନ୍ଧିଥିଲେ ବା ଆମେ ସମଦୂରତ୍ୱର କଥା କହୁଥିଲେ, ସେମାନେ ଆଜି ଏକ୍ସପୋଜ ହଉଛନ୍ତି ଏବଂ କେତେ ଦୟନୀୟ ଅବସ୍ଥାକୁ ସେମାନେ ଚାଲି ଯାଇଛନ୍ତି। ତାଙ୍କର ଯୋଉ ବିକଳ ଅବସ୍ଥା ତାହା ଦେଖିକି ଲୋକ ହସୁଛନ୍ତି। ତେଣୁ ବିଜେଡି ଯୋଉ ସୁଇସାଇଡାଲ ପଦକ୍ଷେପ ଷ୍ଟେପ୍ସ ଗୁଡା ନଉଛି, ତାହା ଓଡିଶା ରାଜନୀତିରେ ରୁଚି ରଖୁଥିବା ସମସ୍ତ ଲୋକଙ୍କ ପାଇଁ ଇଏ ଗୋଟେ ବହୁତ ବଡ ଘଟଣା ହବ।
ଓକେ
ବିଲ୍ ପାସ୍ ହେଇପାରେ, ଅଟକି ଯାଇପାରେ, ସେଟା ବଡ କଥା ନୁହଁ, କାରଣ ଆମେ ଆମର ଷ୍ଟାଣ୍ଡ କ୍ଲିୟର ରଖିଛୁ ଯେ ଏଇ ଯୋଉ ସରକାର ଆଣୁଛନ୍ତି ଏଇ ଯୋଉ
ଓକେ, ଠିକ ଅଛି। ଓକେ, ଆପଣ ଆପଣଙ୍କ ସ୍ଥାନ କ୍ଲିୟର ରଖିଛନ୍ତି। ଫେରିବୁ ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପାଣ୍ଡବ। ଆମ ସହିତ ମୁନା ଖାଁ ମଧ୍ୟ ରହିଛନ୍ତି, ବିଜେଡି ରାଜ୍ୟସଭା ସାଂସଦ। ଶ୍ରୀଯୁକ୍ତ ଖାନ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ଖାନ, ଆପଣଙ୍କର ଅଭିଭାଷଣ ଆମେ ଶୁଣିଲୁ ଆଜି ରାଜ୍ୟସଭାରେ ଯେଉଁଭଳି ଭାବରେ ଆପଣ ବିରୋଧ କରୁଛନ୍ତି, କିନ୍ତୁ ଏଠି ବିଜେଡିର ଭୂମିକା ଟିକେ ସନ୍ଦେହରେ ଆସୁଛି, କାହିଁକିନା ଟିକେ କନଫ୍ୟୁଜନ ରହୁଛି କି, କାହିଁକିନା ସସ୍ମିତ ପାତ୍ର ଯାହା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ସେଥିରୁ ଯାହା ଲାଗୁଛି ଯେ ହ୍ୱିପ୍ ତ ଜାରି କରାଯାଇ ନାହିଁ, କିନ୍ତୁ ଆପଣ ବିରୋଧ କରୁଛନ୍ତି, ବିବେକାନୁସାରେ ସେମାନେ ଭୋଟ କରିବେ ନ କରିବେ ତାହା ସେମାନଙ୍କ ଉପରେ ଛାଡ଼ି ଦିଆଯାଇଛି ବା ଆପଣମାନଙ୍କ ଉପରେ ଛାଡ଼ି ଦିଆଯାଇଛି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆମେ ଶୁଣନ୍ତୁ, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଥିଲେ ଏଇ ୱକଫ ଆମେଣ୍ଡମେଣ୍ଟ ବିଲ୍କୁ ବିରୋଧ କରିବା ପାଇଁ।
ଆଜ୍ଞା, ହୁଁ ହୁଁ ଆଜ୍ଞା,
ଆମେ ବିରୋଧ କରିଛୁ। ଆଜି ଫ୍ଲୋରରେ ବି ଆମେ, ଯେହେତୁ ମତେ ଦାୟିତ୍ୱ ଥିଲା, ମୁଁ ତାକୁ ବିରୋଧ କରିକି ଷ୍ଟେଟମେଣ୍ଟ ଦେଇଛି।
ହୁଁ ହୁଁ
ଏବଂ ଯୋଉ ଆପଣ ହ୍ୱିପ୍ କଥା କହୁଛନ୍ତି, ହ୍ୱିପ୍ ଟା କେତେବେଳେ ଜାରି କରାଯାଏ? ଯେତେବେଳେ କୌଣସି ଏମପି ଆମକୁ ଭୋଟ ଦବନି, କାଳେ ଖସିକି ପଳେଇଯିବ, ସେତେବେଳେ ଯାଇକି ହ୍ୱିପ୍ କରାଯାଏ। ଆମେ ସମସ୍ତେ ଏକଜୁଟ ଅଛୁ, ସେମିତି କିଛି ନାହିଁ, ପାର୍ଲାମେଣ୍ଟର ସମସ୍ତେ ଅଛୁ। ଯେତେବେଳେ ଯଦି ଭୋଟିଂଟା ସମୟ ଆସିବ, ନିଶ୍ଚିତ ଭାବରେ ଏ ବିଲ୍ ବିରୋଧରେ ଆମେ ଭୋଟ ଦବୁ,
ହୁଁ ହୁଁ ତ ଇଏ ବିଲ୍ ବିରୋଧରେ ଆପଣ ଭୋଟ ଦେବେ?
100% ଭୋଟ ଦବୁ। ଏଠି କନଫ୍ୟୁଜନ ହବାର କିଛି ନାହିଁ।
ଆଜ୍ଞା,
ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହୁଁଛି, କନଫ୍ୟୁଜନ ହେବାର କିଛି ନାହିଁ।
ହଁ,
ଆମେ ବିରୋଧ କରୁଛୁ ମାନେ ବିରୋଧ କରୁଛୁ।
ଓକେ, ଓକେ। କିନ୍ତୁ ଶ୍ରୀଯୁକ୍ତ ଖାନ, ଯଦି ଆପଣ ଦେଖିବେ ତାହେଲେ ଗୋଟେ ପ୍ରକାରର ସସ୍ମିତ ପାତ୍ରଙ୍କର ଯୋଉ ପୋଷ୍ଟ ରହିଲା ତାହା ଗୋଟେ ପ୍ରକାର କନଫ୍ୟୁଜନ କ୍ରିଏଟ୍ କଲା, ସେଥିପାଇଁ ଆମେ ଆପଣଙ୍କୁ ସେ ପ୍ରଶ୍ନ କଲୁ।
ହଁ, ସେ କନଫ୍ୟୁଜନ କ୍ରିଏଟ୍ କରିଛି ବୋଲି ଆପଣମାନେ ମତେ ପଚାରୁଛନ୍ତି, କିନ୍ତୁ ଆପଣମାନଙ୍କୁ ମୁଁ କ୍ଲିୟର କରିଦେବା ପାଇଁ ଚାହେଁ ଯେ 100% ଆମେ ଆମେଣ୍ଡମେଣ୍ଟ ବିଲ୍ ଯୋଉଟା ଆସିଛି ୟାକୁ ବିରୋଧ କରିଛୁ ଫ୍ଲୋରରେ ଏବଂ ଆମେ ସମସ୍ତ ଏମପି ଏଠି ପ୍ରେଜେଣ୍ଟ ଅଛୁ ପାର୍ଲାମେଣ୍ଟ ଭିତରେ।
ହୁଁ ଓକେ
ଯେତେବେଳେ ବି ଭୋଟିଂ ହବ, ତା ବିରୋଧରେ ଆମେ ଭୋଟ ଦେଇକି ଯିବୁ।
ଓକେ, କିନ୍ତୁ ଯାହା ସେ ଲେଖିଛନ୍ତି ଯେ ବିବେକ ଅନୁଯାୟୀ ଭୋଟ ଦେବେ। ଓକେ, ବୋଧହୁଏ କନେକ୍ସନଟି କଟି ଯାଇଛି। ମୁନା ଖାନ ଆମ ସହିତ ରହିଥିଲେ, ରାଜ୍ୟସଭାର ସାଂସଦ, ଯିଏ ଆଲୋଚନା କରୁଥିଲେ ଅଧିକ ଆମ ସହିତ, କହୁଥିଲେ ଯେ କୌଣସି କନଫ୍ୟୁଜନ ନାହିଁ ବିଜେଡିର। ବର୍ତ୍ତମାନ ଯାହା ସୁପ୍ରିମୋଙ୍କର ନିର୍ଦ୍ଦେଶ ରହିଥିଲା ଯେ ୱକଫ ବିଲ୍କୁ ଆମେ ବିରୋଧ କରିବୁ, ମୋର ଦାୟିତ୍ୱ ଥିଲା, ମୁଁ ବିରୋଧ କଲି, ଅଭିଭାଷଣ ରଖିଲି ଏବଂ ଆମେ ଭୋଟ ଦେବୁ ନାହିଁ, ବିରୋଧ କରିବୁ, ଯାହା ସେ ପ୍ରତିକ୍ରିୟା ଦଉଥିଲେ, କୌଣସି କନଫ୍ୟୁଜନ ନାହିଁ। ଶ୍ରୀଯୁକ୍ତ ପାଣ୍ଡବ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବୁ। ଶ୍ରୀଯୁକ୍ତ ପାଣ୍ଡବ, ଯଦି ଆପଣ ଦେଖିବେ ବିଜେଡି ତ ତା ଷ୍ଟାଣ୍ଡ କ୍ଲିୟର କଲା, କିନ୍ତୁ ଏଠି କଂଗ୍ରେସ ଯଦି ଆମେ ଦେଖିବା ତାହେଲେ ରାହୁଲ ଗାନ୍ଧୀ ପ୍ରଥମରୁ କହୁଛନ୍ତି ଇଏ ଅଣସାମ୍ବିଧାନିକ, କିନ୍ତୁ ଯାହା କିରଣ ରିଜିଜୁ ଏବଂ ଅନୁରାଗ ଠାକୁରଙ୍କର ଆମେ ବୟାନ ଶୁଣୁଛୁ ଗତକାଲି ଠାରୁ, କଂଗ୍ରେସକୁ ଦୋଷ ଉପରେ ଦୋଷ ଲଦି ଦିଆଯାଉଛି ଯେ କଂଗ୍ରେସ କିଭଳି ଭାବରେ, ଯଦି ଆମେ ଦେଖିବା ତାହେଲେ ପୂର୍ବରୁ 2013ର କଥା କୁହନ୍ତୁ, ସେଠି ବି ୱକଫ ସଂଶୋଧନ ବିଲ୍ ଆସିଥିଲା, କିନ୍ତୁ ଏବେ କାହିଁକି ତାକୁ ବିରୋଧ କରାଯାଉଛି? ଏ ଦୋମୁହାଁ ନୀତି କାହିଁକି?
ଦେଖନ୍ତୁ, ଯେତେବେଳେ ଜେପିସି ଗଠନ ହେଲା, 428 ପେଜର ଯୋଉ ରିପୋର୍ଟ ଦିଆଗଲା, ସେଥିରେ ଆମେ ଅନେକ କଥାରେ ଆମର ଆପତ୍ତି ଥିଲା।
ହୁଁ
40ରୁ ଉର୍ଦ୍ଧ୍ୱ ପଏଣ୍ଟ ଆମେ ରେଜ୍ କରିଥିଲୁ ଏବଂ ବିରୋଧୀ ଦଳର ଯୋଉମାନେ ସେଠି ମେମ୍ବର ଥିଲେ ସେମାନେ କନସର୍ନ କରିଥିଲେ ଯେ ଏଇ କଥା ଉପରେ କ୍ଲଜ ବାଇ କ୍ଲଜ ଗୋଟେ ଡିସ୍କସନ ହଉ।
ହୁଁ
କାହାରି କଥା ଶୁଣାଗଲାନି। ଜବରଦସ୍ତ ଅତି ତରବରିଆ ଭାବରେ କାହାର ମତାମତକୁ ନ ନେଇକିରି ସବୁ ନଲ୍ ଆଣ୍ଡ ଭଏଡ କରିକିରି ଆପଣ ଗୋଟେ ତରବରିଆ ଭାବରେ ଯୋଉ କଲେ, ସେଇଥିରୁ ଜଣା ପଡୁଛି ଆ ଦେହରେ ଗୋଟେ ବହୁତ ସନ୍ଦେହଜନକ କିଛି ମନସା ଅଛି, ଯାହାକୁ ବହୁତ ତରବର ରହିକିରି ଅତକ୍ଷ ଭାବରେ ଯୋଉ କହନ୍ତି ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ସେମାନେ ଚାହୁଁଛନ୍ତି। ଏବଂ ଯଦି ସେଠି କରିପାରିଲେ ନାହିଁ ଏବଂ ଆମେ ଯୋଉ ଯୋଉ ପଏଣ୍ଟ ଗୁଡା ରେଜ୍ କରିଥିଲୁ ସେ ପଏଣ୍ଟ ଗୁଡାକ ଆମେ ଏବେ ବି we still stick to our stand ଯେ ଏମିତି ହେଇପାରିବ ନାହିଁ। ଏବଂ ଯେତେ କ୍ଲାରିଫିକେସନ, କଂଗ୍ରେସକୁ ଦୋଷ ଦେବା ତ ତାଙ୍କର ପଲିଟିକାଲ ଏଜେଣ୍ଡା ଆଜ୍ଞା, କିନ୍ତୁ ଆଜି ଦେଶର ମୁସଲିମ ବା ସଂଖ୍ୟାଲଘୁ ସମ୍ପ୍ରଦାୟ ଆଜି କାହିଁକି ଆଶଙ୍କା ପ୍ରକାଶ କରୁଛନ୍ତି, ଆଜି କାହିଁକି ଏତେ ସନ୍ଦେହ ସଂଶୟ ଭିତରେ ଅଛନ୍ତି, କାହିଁକି ଗୋଟେ ସ୍ପଷ୍ଟତା ଆସିପାରୁନାହିଁ, କାହିଁକି ତାଙ୍କର ଆସ୍ଥାଭାଜନ ହେଇପାରିଲେ ନାହିଁ, ସେ କଥାଟା ତ କଂଗ୍ରେସ ସରକାର ସ୍ପଷ୍ଟ କରିବା ଦରକାର।
ହୁଁ ଓକେ
କଂଗ୍ରେସକୁ ଲଦି ଦେବା ତ ଗୋଟେ ଅଭ୍ୟାସଗତ ଇଏ, ସେ ତ 1952 ମସିହା 56 ମସିହା ସେବେଠୁ ପଳେଇ ଯାଆନ୍ତି ଆଜ୍ଞା, ନେହେରୁକୁ ଦୋଷ ଦେଇଦିଅନ୍ତି। ତେଣୁ କଥା ହଉଛି ଯେ ନଗଦ ଡ୍ୟୁରିଂ your ଟେନ୍ୟୁଅର ଯାହା ଯାହା ଫେଲୁଅର ହେଇଛି ତାକୁ ବି ତ ଓନ୍ କର, ତା ପାଇଁ ବି ତ ଦାୟିତ୍ୱ ନିଅ।
ଓକେ, ଠିକ ଅଛି। ହଁ,
ସେଟା ନ ନେଇକିରି ଖାଲି କଂଗ୍ରେସକୁ ଦୋଷ ଦେଲେ କଣ ହବ ଆଜ୍ଞା?
ଓକେ, ଠିକ ଅଛି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପାଣ୍ଡବ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। କଂଗ୍ରେସ ନେତା ଶ୍ରୀଯୁକ୍ତ ଅମିୟ ପାଣ୍ଡବ ବି ଆମ ସହିତ ରହିଥିଲେ, ଅଧିକ ଆଲୋଚନା ବାବଦରେ କରୁଥିଲେ। ତ ରାଜ୍ୟସଭାର ଗଣିତ ଆମେ ଟିକେ ଦେଖିନେବା ଯେ ରାଜ୍ୟସଭାରେ ଯେହେତୁ ବର୍ତ୍ତମାନ ୱକଫ ସଂଶୋଧନ ବିଲ୍କୁ ନେଇ ବିତର୍କ ଚାଲିଛି, ତ ରାଜ୍ୟସଭାର ଗଣିତ କ'ଣ କହୁଛି? ଇଏ ତ ଥିଲା ଲୋକସଭା କଥା, ରାଜ୍ୟସଭା କଥା ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ରାଜ୍ୟସଭା ରେଜଲ୍ଟ ବାକି ଅଛି। ବର୍ତ୍ତମାନର ସଂଖ୍ୟା ରାଜ୍ୟସଭାର 236 ଏବଂ ବହୁମତ ପାଇଁ 119 ଦରକାର, ଅର୍ଥାତ୍ 119ଟି ସଦସ୍ୟଙ୍କର ସମର୍ଥନ ଦରକାର, ଭୋଟର ଆବଶ୍ୟକତା ରହିଛି। ଏନଡିଏର ସଂଖ୍ୟା ରହିଛନ୍ତି 125, ଏନଡିଏର 125 ଜଣ ସଦସ୍ୟ ରାଜ୍ୟସଭାରେ ରହିଛନ୍ତି ସାଂସଦ ଏବଂ ଇଣ୍ଡିଆ ଅର୍ଥାତ୍ ଇଣ୍ଡିମେଣ୍ଟର ରହିଛନ୍ତି 88 ଏବଂ ଅନ୍ୟ 23 ଜଣ ରହିଛନ୍ତି। ତ ଦେଖିବାକୁ ଗଲେ ଯେହେତୁ 236 ରହିଛି ବର୍ତ୍ତମାନ ସଂଖ୍ୟା ଏବଂ ବହୁମତ 119 ରହିଛି ଏବଂ 125 ରହିଛି ଏନଡିଏର ସଦସ୍ୟ ସଂଖ୍ୟା, ତ ଏନଡିଏକୁ ଜମାରୁ ବି କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଲୋକସଭା ଭଳି ଏଠି ବି ଯେହେତୁ ସଂଖ୍ୟା ଗରିଷ୍ଠତା ରହିଛି, ମେଜରିଟି ରହିଛି, ତେଣୁ ଏଠି ବି ଏନଡିଏ ବା ବିଜେପିକୁ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ନ ପଡ଼ିପାରେ। ଏବଂ ଏଠି ଯଦି ଆପଣ ଦେଖିବେ ତାହେଲେ ଇଣ୍ଡି ଏବଂ ଅନ୍ୟ ସଦସ୍ୟଙ୍କର ସଂଖ୍ୟା ଯେହେତୁ କମ୍ ରହିଛି, ମେଜରିଟି ଏନଡିଏର ଅଧିକ ରହିଛି, ତ ଏନଡିଏ ଇଏ ବିଲ୍କୁ ବି ରାଜ୍ୟସଭାରେ ପାସ୍ କରିଦେଇପାରେ। କିନ୍ତୁ ବର୍ତ୍ତମାନ ଜୋରଦାର ବିତର୍କ ଚାଲିଛି। କଂଗ୍ରେସ ଏବଂ ଅନ୍ୟ ଯେଉଁ ଇଣ୍ଡିମେଣ୍ଟର ସଦସ୍ୟମାନେ ରହିଛନ୍ତି ବା ସାଂସଦମାନେ ରହିଛନ୍ତି, ସେମାନେ ଏହାକୁ ଜୋରଦାର ବିରୋଧ କରୁଛନ୍ତି, ବିଜେଡି ମଧ୍ୟ କରୁଛି, କିନ୍ତୁ ଏଠି ଏନଡିଏ ପାଇଁ କୌଣସି ସମସ୍ୟା ରହିବନି। 125 ଯେହେତୁ ସଦସ୍ୟ ରହିଛନ୍ତି ଏବଂ 119 ବହୁମତ ରହିଛି, ତେଣୁ ପାସ୍ ହୋଇଯାଇପାରେ। ୱାକଫ ବୋର୍ଡ ସଂଶୋଧନ ବିଲ୍ ବିରୋଧରେ ଭୋଟ ଦେବ ବିଜେଡି, ଯାହା ମୁନା ଖାନ ପ୍ରତିକ୍ରିୟା ଦେଇଛନ୍ତି କନକ ନ୍ୟୁଜକୁ। ଆପଣମାନେ କିଛି ସମୟ ପୂର୍ବରୁ ବି ଶୁଣିଲେ ବିଜେଡି ସାଂସଦ ମୁନା ଖାନ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ବିଲ୍ ବିରୋଧରେ ଭୋଟ ଦେବାକୁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଅଛି ଏବଂ ଆମେ କନଫ୍ୟୁଜ ନାହୁଁ, ବିଜେଡି ଜମାରୁ ବି ଦ୍ୱନ୍ଦ୍ୱରେ ନାହିଁ, କୌଣସି କନଫ୍ୟୁଜନ ନାହିଁ। ୱକଫ ବୋର୍ଡ ସଂଶୋଧନ ବା ୱାକଫ ବିଲ୍ ସଂଶୋଧନକୁ ଆମେ ବିରୋଧ କରୁଛୁ ଏବଂ ଆମେ ବିରୋଧରେ ଭୋଟ ଦବୁ ଏବଂ ଯାହା ସୁପ୍ରିମୋଙ୍କର ନିର୍ଦ୍ଦେଶ ରହିଥିଲା ସେଇ ଅନୁସାରେ ଆମେ କାମ କରୁଛୁ, ଆମେ କନଫ୍ୟୁଜ ନାହୁଁ, ବିଜେଡିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଏକଥା ବି ସେ ସଫା ସଫା କହିଦେଇଛନ୍ତି। ଯେ ୱାକଫ ସଂଶୋଧନ ବିଲ୍କୁ ବିଜେଡି ବିରୋଧ କରିବ, ବିରୋଧରେ ଭୋଟ ଦେବ।